ଦୀର୍ଘଦିନର ସ୍ୱପ୍ନ। ଏଣିକି ସ୍ଥାନୀୟ ଅଞ୍ଚଳରେ ବାଣିଜ୍ୟ, ଶିକ୍ଷା କ୍ଷେତ୍ରର ବିକାଶ ତ୍ୱରାନ୍ୱିତ ହେବା ସହିତ ବିକଶିତ ହେବ ପର୍ଯ୍ୟଟନ। ସ୍ୱାସ୍ଥ୍ୟଜନିତ ସମସ୍ୟା ସହିତ ଲୋକେ ମୁମ୍ବାଇକୁ ଶୀଘ୍ର ଯାତ୍ରା କରିବାର ସୁଯୋଗ ମଧ୍ୟ ପାଇପାରିବେ। ଝାରସୁଗୁଡ଼ା ବିମାନ ବନ୍ଦରକୁ ଉଡ଼ାଣ ସ୍କିମ୍ରେ କେନ୍ଦ୍ର ସରକାର 100 କୋଟି ଟଙ୍କା ପ୍ରଦାନ କରିଥିବା ବେଳେ ରାଜ୍ୟ ସରକାର 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜମି ଯୋଗାଇ ଦେଉଛନ୍ତି। ବିମାନ ବନ୍ଦର ଶୀଘ୍ର ଦେଶର କୋଣ ଅନୁକୋଣକୁ ଯୋଡ଼ି ହେବା ସହିତ ଆଗାମୀ ଦିନରେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପରିଣତ ହେବ ବୋଲି ବିମାନ ସେବା ଆରମ୍ଭ କାର୍ଯ୍ୟକ୍ରମରେ ଉପସ୍ଥିତ ମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନେ ଆଶା ବ୍ୟକ୍ତ କରିଛନ୍ତି।
ମହାନଗରୀ ମୁମ୍ବାଇ ଓ ବେଙ୍ଗାଲୁରୁ ସହ ଯୋଡ଼ି ହୋଇଛି ଝାରସୁଗୁଡ଼ା। ବିମାନ ସେବା ଶୁଭାରମ୍ଭ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସହିତ ବରଗଡ଼ ସାଂସଦ, ବ୍ରଜରାଜନଗର ବିଧାୟକ, ସୁନ୍ଦରଗଡ଼, କଳାହାଣ୍ଡି ଓ ସମ୍ବଲପୁର ସାଂସଦ ସାମିଲ ହୋଇଥିଲେ। ଏହା ସହିତ ତଲସରା ବିଧାୟକ, ଝାରସୁଗୁଡ଼ା ଜିଲ୍ଲାପାଳ, ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ବିମାନ ବନ୍ଦର ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ। ଆଜି ପ୍ରଥମ ଥର ମୁମ୍ବାଇରୁ ଝାରସୁଗୁଡ଼ା ବିମାନ ସେବା ଆରମ୍ଭ ହୋଇଥିବାରୁ ଯାତ୍ରୀମାନେ ବେଶ୍ ଖୁସି ବ୍ୟକ୍ତ କରିବା ସହ ଝାରସୁଗୁଡ଼ା ବିମାନ ବନ୍ଦରର ଉଜ୍ଜ୍ୱଳ ଭବିଷ୍ୟତ ଅଛି ବୋଲି କହିଛନ୍ତି।
अच्छा है, पहले भुवनेश्वर से लेना पड़ता था, अभी इजी पड़ रहा है।
टूरिज्म तो बहुत ज़्यादा इम्प्रूव होगा, बहुत ही ज़्यादा टूरिज्म, बिजनेस भी इम्प्रूव होगा, यहाँ पे लोग आएंगे।
ମୁମ୍ବାଇରୁ 73 ଜଣ ଯାତ୍ରୀଙ୍କୁ ନେଇ ସ୍ପାଇସ୍ ଜେଟ୍ର ବୋଇଂ 737 ବିମାନ 10ଟା 30 ମିନିଟ୍ରେ ବାହାରି ଝାରସୁଗୁଡ଼ାରେ 12ଟା 30ରେ ପହଞ୍ଚିଥିଲା। ପରେ ଝାରସୁଗୁଡ଼ାରୁ 105 ଜଣ ଯାତ୍ରୀଙ୍କୁ ନେଇ ଅପରାହ୍ନ 1ଟାରେ ଝାରସୁଗୁଡ଼ାରୁ ବାହାରି 3ଟା 10 ମିନିଟ୍ରେ ବେଙ୍ଗାଲୁରୁରେ ପହଞ୍ଚିଥିଲା। ସେହିପରି ବେଙ୍ଗାଲୁରୁ ଅପରାହ୍ନ 3ଟା 45 ମିନିଟ୍ରେ 162 ଜଣ ଯାତ୍ରୀଙ୍କୁ ନେଇ ଝାରସୁଗୁଡ଼ାରେ 5ଟା 40 ମିନିଟ୍ରେ ପହଞ୍ଚିଥିଲା ବିମାନ।
ଆଜି ଯେଉଁ ପ୍ରଥମ ଫ୍ଲାଇଟ୍ ଆମର ମୁମ୍ବାଇରୁ ଆସିଲା ଏବଂ ବାଙ୍ଗାଲୋରକୁ ଗଲା ଏବଂ 90% ସିଟ୍ ଫୁଲ୍ ଅଛି। ଏଇଟା ଆମ ପାଇଁ ବହୁତ ଖୁସିର ଖବର, ଏକ ଗର୍ବର ଖବର। ଆମର ଏତେ ବଡ଼ ପୁରୁଣା ଏୟାରପୋର୍ଟ, ବିଶ୍ୱ ଦେଶରୁ କହୁଛନ୍ତି ଦ୍ୱିତୀୟ ପୁରୁଣା ଏୟାରପୋର୍ଟ, ତେଣୁ ଏସିଆର ସେଇଟା ଆଜି ଗୋଟେ ଆମର ଯେଉଁ ଆଭିଏସନ୍ ମ୍ୟାପ୍ରେ ତା'ର ସ୍ଥାନ ଆହୁରି ସୁଦୃଢ଼ କରିଛି।
ଙ୍କର ବହୁତ ଦିନୁ ଦାବି ଥିଲା ଝାରସୁଗୁଡ଼ା ଏୟାରପୋର୍ଟ ପାଇଁ। 2009 ମସିହାରୁ ଯେତେବେଳେ ମୁଁ ପହିଲା ବିଧାୟକ ଥିଲି, ସେ ଦିନରୁ ଉଦ୍ୟମ ଆରମ୍ଭ ହୋଇଥିଲା। ଯାହା ହଉ, ଖୁସିର କଥା, ଏୟାରପୋର୍ଟ ଝାରସୁଗୁଡ଼ାକୁ ଆସିଲା। ଏବଂ କିଛି ଦିନ ତଳେ ଡାଇରେକ୍ଟର ମୋ ଆଗରେ କହିଥିଲେ ଯେ ଯଦି 19 ଜଣ ଫାୟାରମ୍ୟାନ୍ ଦିଆଯିବ, ତାହେଲେ ବଡ଼ ପ୍ଲେନ୍ ଏଠି ଲ୍ୟାଣ୍ଡ କରାଇବ। ମୁଁ ସାଙ୍ଗେ ସାଙ୍ଗେ ଚିଫ୍ ସେକ୍ରେଟାରୀଙ୍କୁ ଚିଠି ଲେଖିଥିଲି ଏବଂ ଯାହା ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସାଙ୍ଗେ ସାଙ୍ଗେ 19 ଜଣ ଫାୟାରମ୍ୟାନ୍ ପାୱାରକୁ ପୋଷ୍ଟିଂ କଲେ, ଯାହାଫଳରେ ଆଜି ଆସିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ହରଦୀପ ସିଂ ପୁରୀକୁ ମୁଁ ଧନ୍ୟବାଦ ଦେଉଛି ଯେ ଝାରସୁଗୁଡ଼ାରୁ ଆଜି ମୁମ୍ବାଇ ମହାନଗରକୁ ଏବଂ ବେଙ୍ଗଲୋର ମହାନଗରକୁ ଫ୍ଲାଇଟ୍ କନେକ୍ଟ ହେଉଛି। ଆଉ ପଶ୍ଚିମ ଓଡ଼ିଶାର ଲୋକଙ୍କୁ, ତାର ସଙ୍ଗେ ସଙ୍ଗେ ପାଖ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଲୋକଙ୍କର ପାଇଁ ଏଇଟା ବହୁତ ସୁବିଧା ହେବ।
ଝାରସୁଗୁଡ଼ା ବିମାନ ବନ୍ଦରକୁ ଉଡ଼ାନ ସ୍କିମ୍ରେ କେନ୍ଦ୍ର ସରକାର 100 କୋଟି ଟଙ୍କା ପ୍ରଦାନ କରିଥିବା ବେଳେ ରାଜ୍ୟ ସରକାର 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜମି ଯୋଗାଇ ଦେଇଥିଲେ।
22 ସେପ୍ଟେମ୍ବର 2018 ଝାରସୁଗୁଡ଼ା ବିମାନ ବନ୍ଦରକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହା ପରେ ପରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦିଲ୍ଲୀ, କଲିକତା, ମୁମ୍ବାଇ, ବାଙ୍ଗାଲୋର ଏବଂ ଚେନ୍ନାଇକୁ କିଭଳି ଭାବରେ ବିମାନ ସଂଯୋଗ ହୋଇପାରିବ ତାହା ନେଇ ଦାବି ହେଉଥିଲା। ତ ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ, କଲିକତାକୁ ଝାରସୁଗୁଡ଼ାରୁ ବିମାନ ସଂଯୋଗ ହେବା ପରେ ରହିଯାଇଥିଲା ବାଙ୍ଗାଲୋର ଏବଂ ମୁମ୍ବାଇକୁ ବିମାନ ସଂଯୋଗ। ତେବେ ଆଜି ଝାରସୁଗୁଡ଼ାଠାରୁ ମୁମ୍ବାଇ ଏବଂ ବାଙ୍ଗାଲୋରକୁ ଏୟାର କନେକ୍ଟିଭିଟି ହୋଇସାରିଲା ପରେ ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର ଥିବା ଝାରସୁଗୁଡ଼ା ଜିଲ୍ଲାର ଏବେ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଏବଂ ବାଣିଜ୍ୟ ଏବେ ବୃଦ୍ଧି ହେବ ବୋଲି ସାଧାରଣ ଲୋକେ କହିଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦର ପରିସରରୁ ମୁକେଶ ପ୍ରଧାନ, ଜି ମିଡ଼ିଆ।
ଶ୍ରୀକ୍ଷେତ୍ରର ଜାଗା ଆଖଡ଼ା ସଂସ୍କୃତି।